ପିଲାମାନେ, ସୁପ୍ରଭାତ। ମୁଁ ଶ୍ରୀମତୀ ମାଧବୀଲତା ଦେଇ, କନପୁର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତୁମମାନଙ୍କୁ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ରାମାୟଣ କଥା ବିଷୟରେ ଆଲୋଚନା କରି ଶୁଣେଇବି। ମୋ କଥା ମନ ଦେଇ ଶୁଣିବ, ହେଲା? ଏହି ରାମାୟଣ କଥା ପ୍ରବନ୍ଧର ଲେଖକ ହେଲେ ଉତ୍କଳର ପୁରପଲ୍ଲୀରେ ଭକ୍ତକବି ରୂପେ ପରିଚିତ ମଧୁସୂଦନ ରାଓ। ସେ ଏକାଧାରରେ ଜଣେ କବି ଓ ପ୍ରାବନ୍ଧିକ। ତାଙ୍କର କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଆଦି ସଂକଳନ ଉତ୍କଳର ସାରସ୍ୱତ ଭଣ୍ଡାର ପାଇଁ ଏକ ଏକ ଅମୂଲ୍ୟ ସୃଷ୍ଟି ସମ୍ଭାର। ଓଡ଼ିଆ ସାହିତ୍ୟର ଦୃଢ଼ ଭିତ୍ତିଭୂମି ପାଇଁ ତାଙ୍କ ରଚିତ ବର୍ଣ୍ଣବୋଧର ପଟାନ୍ତର ନାହିଁ। ବର୍ତ୍ତମାନ ମୁଁ ରାମାୟଣ କଥାର କିୟଦଂଶ ପାଠ କରି ତୁମ୍ଭମାନଙ୍କୁ ଶୁଣାଉଛି, ମନ ଦେଇ ଶୁଣ। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜିଯାଏ କୌଣସି ବର ମାଗିନଥିଲେ। ରାମ ରାଜା ହେବା କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ବର୍ତ୍ତମାନ ତାହା ଲଙ୍ଘନ କରିନପାରିଲେ। ସୁତରାଂ ରାମକୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ପିଲାମାନେ, ମନ ଦେଇ ଶୁଣିଲ ତ? ଏବେ ମୁଁ ପଠିତାଂଶରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ତୁମ୍ଭମାନଙ୍କୁ କହିଦେଉଛି। ରାମାୟଣ ସଂସ୍କୃତ ଭାଷାରେ ଏହି ଗ୍ରନ୍ଥଟିକୁ ବାଲ୍ମୀକି ରଚନା କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କର ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ଜ୍ୟେଷ୍ଠ, ଜ୍ୟେଷ୍ଠ ମାନେ ବଡ଼, ସ୍ତ୍ରୀଲିଙ୍ଗରେ ଜ୍ୟେଷ୍ଠା ହେଇଛି। ମଧ୍ୟମ, ମଝିଆ, ସ୍ତ୍ରୀଲିଙ୍ଗରେ ମଧ୍ୟମ। କନିଷ୍ଠ, ସାନ, ସ୍ତ୍ରୀଲିଙ୍ଗରେ କନିଷ୍ଠ ହେଇଛି। ଅନୁଗତ ମାନେ ବିଶ୍ୱସ୍ତ। ଅନୁରକ୍ତ, ଅନୁରାଗୀ ବା ପ୍ରିୟ। ଅଙ୍ଗୀକାର, ଶପଥ, ସଂକଳ୍ପ, ପ୍ରତିଜ୍ଞା। କ୍ରନ୍ଦନ, କାନ୍ଦଣା। ଏଇସବୁ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହିଥିଲି ଏବେ। ତେବେ ଆଜିର ଶିକ୍ଷାଦାନକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।